ପୁରୁଷ କମିଶନ ଗଢ଼ିବାର ମଧ୍ୟ ଆବଶ୍ୟକତା ରହିଛି।
ଲିଙ୍ଗଗତ ସମାନତା ରହିବ ନାହିଁ ସେ ପର୍ଯ୍ୟନ୍ତ ମୁଁ ଭାବୁଛି ସେ ସମୟରେ ପୁରୁଷ କମିଶନର ଆବଶ୍ୟକତା ବି କ'ଣ ହେଇପାରେ।
ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା।
ଖାଲି ଯେ ଗୋଟେ ହାତରେ ତାଳି ବାଜେ ତା ନୁହେଁ, ମହିଳାର ଦୋଷ ଥିଲେ ବି ପୁରୁଷର ମଧ୍ୟ ଦୋଷ ରହିଛି। ମହିଳା ଆଉ ରୋଷେଇ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇକି ନାହିଁ।
ରାଜ୍ୟରେ ଯେତେବେଳେ ନାରୀ ନିର୍ଯାତନାର କଥା ଉଠେ, ସେ ଯୌତୁକ ଜନିତ ମୃତ୍ୟୁ ହେଉ କିମ୍ବା ପାରିବାରିକ କଳହ ହେଉ, ସବୁବେଳେ ଆମ ଆଖି ଆଗକୁ ଆସେ ମହିଳା କମିଶନର। ସବୁବେଳେ ମହିଳାଟିଏ ମହିଳା କମିଶନର ଉପରେ ନିର୍ଭର କରିଥାଏ। ଆମେ ଆଜି ପୁରାପୁରି ଭାବରେ କଥା ହେବା। ଆମ ସହିତ ଅଛନ୍ତି ବର୍ତ୍ତମାନର ମହିଳା କମିଶନରର ସଦସ୍ୟା ମ୍ୟାଡ଼ାମ ଉର୍ମିଳା ମହାପାତ୍ର ଅଛନ୍ତି ଏବଂ ପୂର୍ବରୁ ସେ ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ଡେପୁଟି ମେୟର ମଧ୍ୟ ଥିଲେ ଏବଂ ତା ସହିତ ଅନେକ ଗୁଡ଼ିଏ ସଂସ୍ଥାରେ ସେ କାମ କରିଛନ୍ତି। ଭୁବନେଶ୍ୱରକୁ ତନ୍ନ ତନ୍ନ କରି ସେ ଦେଖିଛନ୍ତି ଏବଂ କିଭଳି ଭାବରେ ଗୋଟେ ନାରୀଟିଏ ସୁରକ୍ଷିତ ଭାବରେ ରହିପାରିବ ଏବଂ ମହିଳା ସୁରକ୍ଷା ବିଷୟରେ ତାଙ୍କର ବହୁତ ପୂର୍ବର ଏକ୍ସପେରିଏନ୍ସ ରହିଛି ଏବଂ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ବର୍ତ୍ତମାନ ସମୟରେ ମହିଳାମାନଙ୍କର ସୁରକ୍ଷା ବିଷୟରେ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆମ ସରକାର ନ୍ୟୁଜ୍କୁ। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ସମୟରେ ଏ ଯେଉଁ ମହିଳାମାନଙ୍କ ସୁରକ୍ଷା ଦିଗରେ, ସେ ଯୌତୁକ ହିଂସା କୁହନ୍ତୁ କିମ୍ବା ପାରିବାରିକ କଳହ କୁହନ୍ତୁ, ଏ ଦିଗରେ ମହିଳା କମିଶନର କେତେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ'ଣ ସବୁ ନେଉଛି?
ଦେଖନ୍ତୁ, ମହିଳା କମିଶନ ଅଫିସ ହେଉଛି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଅନୁଷ୍ଠାନ ଆଉ ମହିଳାମାନଙ୍କର ବିଭିନ୍ନ ସମସ୍ୟା ମଧ୍ୟ ଏଠାକୁ ଆସିଥାଏ। ଆମେ ସମସ୍ତେ ଜାଣିଛେ, ସମାଜ ରୂପକ ରଥକୁ ଚଳାଇବା ପାଇଁ ଦୁଇଟି ଶକ୍ତିର ଆବଶ୍ୟକତା ଥାଏ। ଗୋଟେ ହେଲା ପୁରୁଷ, ଅନ୍ୟଟି ହେଲା ମହିଳା। କିନ୍ତୁ ସମାଜରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଏ ମହିଳାଙ୍କୁ ଏବଂ କୌଣସି ଯେତେବେଳେ ଦୋଷ କଥା ଆସେ ବା ଦୋଷାରୋପ ମଧ୍ୟ ମହିଳା ଉପରେ ହେଇଥାଏ ବା ମହିଳାକୁ କୁହାଯାଏ। ସେଇ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ ଯେ ମହିଳା କମିଶନର ଯେଉଁମାନେ ଦ୍ୱାରସ୍ଥ ହୁଅନ୍ତି ମହିଳାମାନେ, ସେ ଯୌତୁକ ଜନିତ ହିଂସା ହଉ, ପାରିବାରିକ କଳହ ହଉ ବା ଅନ୍ୟ କୌଣସି ନିର୍ଯାତନାର କଥା ହଉ, ମହିଳାଟି ଯେତେବେଳେ ତାଙ୍କର ସମସ୍ୟାକୁ ନେଇକି ଏଠାରେ ଉପସ୍ଥିତ ହୁଅନ୍ତି ବା ତାଙ୍କର କଥାକୁ ସେଠାରେ ରଖନ୍ତି, ସେତେବେଳେ ମହିଳା କମିଶନର ଅଫିସ ସଦାସର୍ବଦା ମହିଳାଙ୍କ ପାଇଁ ତତ୍ପରତା ପ୍ରକାଶ କରନ୍ତି ଏବଂ ମହିଳାଟି କିଭଳି ଭାବରେ ସୁବିଧାରେ, ସହଜରେ ଏବଂ ସଠିକ୍ ଢଙ୍ଗରେ ତାର ଯେଉଁ ଦାବି ଅଛି, ସେ ଦାବିକୁ କିଭଳି ଭାବରେ ଉପସ୍ଥାପନ କରିପାରିବ ଏବଂ ସେ ଦାବିର କିଭଳି ତାର ଉତ୍ତର ବା ତାର ଯେଉଁ ସମାଧାନର ଯେଉଁ ଯଥାର୍ଥତା ରହିବା ଦରକାର, ସେଥିପାଇଁ ମଧ୍ୟ ମହିଳା କମିଶନ ଯଥେଷ୍ଟ ତତ୍ପରତା ପ୍ରକାଶ କରିଥାନ୍ତି। ଏଠି କଥା ଆସୁଛି ଯେ କେବଳ ମହିଳାମାନଙ୍କ ସମସ୍ୟାକୁ ନେଇକି ମହିଳା କମିଶନ, ଏକଥା ତ ସତ କଥା, କିନ୍ତୁ ସମସ୍ୟା ତ ଅନେକ ଅଛି। ପାରିବାରିକ କଳହ କୁହନ୍ତୁ ବା ଘରୋଇ ହିଂସା କୁହନ୍ତୁ, ସେଥିପାଇଁ ମଧ୍ୟ ମହିଳା କମିଶନ ତରଫରୁ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ମଧ୍ୟ ଆପଣଙ୍କର ଆୱାରନେସ୍ କ୍ୟାମ୍ପ ସବୁ ଆରମ୍ଭ ହୁଏ ଏବଂ କିଭଳି ଭାବରେ ମହିଳାଟି ନିଜକୁ ସୁରକ୍ଷିତ ରଖିପାରିବ ଏବଂ ମହିଳାକୁ କିଭଳି ଭାବରେ ଆଇନର ସଚେତନତାରେ ସେମାନଙ୍କୁ ସାମିଲ କରାଯାଇପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଇଥାଏ।
ତ ରୁରାଲ ଏରିଆରେ ରହୁଥିବା ମହିଳାମାନେ ସାଧାରଣତଃ ଯେଉଁମାନେ କି ଆଇନ ବିଷୟରେ ଏତେ ଅବଗତ ନୁହନ୍ତି ଏବଂ କେହି କେହି ହୁଏତ ମହିଳା କମିଶନ ବୋଲି ଗୋଟେ ଜିନିଷ ଜାଣିନାହାନ୍ତି, ତ ଏମିତି କିଛି ଗୋଟେ ପଦକ୍ଷେପ ନିଆହେଲେ ଭଲ ହୁଅନ୍ତାନି କି, ଯେମିତିକି ପଞ୍ଚାୟତ ଲେବୁଲରେ ହଉ କିମ୍ବା ସେଇ ଲୋକାଲିଟିରେ ମହିଳାମାନଙ୍କ ଦ୍ୱାରା ମହିଳାମାନଙ୍କୁ କାଉନସେଲିଂ କରିବା ପାଇଁ ଯଦି କିଛି ଗୋଟେ ପ୍ରୋଗ୍ରାମ ବା କିଛି ଗୋଟେ ମାନେ କଣ୍ଟିନ୍ୟୁଅସଲି ଗୋଟେ ସିଷ୍ଟମ ଗୋଟେ କାମ କରନ୍ତା, ଅପରେଟ୍ କରନ୍ତା, ତାହେଲେ ହୁଏତ ଏଇ ଯେଉଁ ମହିଳା ହିଂସାଟା ରୁରାଲ ଲେବୁଲରୁ ଆମେ କମେଇବାରେ ସଫଳ ହେଇପାରନ୍ତେ।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କଥା ଆପଣ ରଖିଛନ୍ତି। ଯଦିଓ ମହିଳା କମିଶନକୁ 32 ବର୍ଷ ହେଲାଣି ଏ ଅନୁଷ୍ଠାନକୁ, ଅନେକ ରୁରାଲ ଏରିଆରେ ମହିଳା କମିଶନ କାହିଁକି ଅଛି, କ'ଣ ଏହାର କାମ, କ'ଣ ଏହାର ଭୂମିକା କ'ଣ, ଅନେକ ମହିଳା ମଧ୍ୟ ଅବଗତ ନାହାନ୍ତି। ନିଶ୍ଚିତ ଭାବରେ ଏଠି ମୁଁ କହି ରଖିବା ପାଇଁ ଚାହେଁ କି ମହିଳାମାନଙ୍କର ସମସ୍ୟା ପାଇଁ ମହିଳା କମିଶନ ନିଶ୍ଚିତ ଭାବରେ ଓଡ଼ିଶାରେ ସମସ୍ତ ଜାଗାରେ କ୍ୟାମ୍ପ କୋର୍ଟ କରନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ଚାରୋଟି ଜାଗାରେ ପାଖାପାଖି କ୍ୟାମ୍ପ କୋର୍ଟ ହେବ, ଯେତେବେଳେ କି 30ଟି ଯେଉଁ ରେଭିନ୍ୟୁ ଜିଲ୍ଲା ଆମର ଅଛି, 30ଟି ଜିଲ୍ଲାର ଯେଉଁ ସମସ୍ୟା ଆସୁଛି ତା ଦ୍ୱାରା ସମାଧାନ ହେଇପାରିବ। ଯେପରିକି ଆମର ଗତ ମାସରେ ଜଗତସିଂହପୁର ଜିଲ୍ଲାର କ୍ୟାମ୍ପ କୋର୍ଟ ଥିଲା, ସେଥିରେ ଅନେକ ସମସ୍ୟା ସମାଧାନ ହେଇପାରିଲା।
ମୁଁ 15 ଦିନ ଭିତରେ ପାଖାପାଖି ଆମେ ସମସ୍ତେ ସଦସ୍ୟା ମାନେ ମିଶିକି ଆମେ ସମସ୍ତେ ଯେଉଁ କେସ୍ ସବୁ ନେଇଥିଲୁ, ଯେଉଁ ହ୍ୟାଣ୍ଡେଲ କରିଥିଲୁ, ସେଥିରେ 15 ଦିନ ଭିତରେ ଆମେ 100ଟି କେସ୍କୁ ସମାଧାନ କରିପାରିଛୁ। 30ଟି ରେଭିନ୍ୟୁ ଜିଲ୍ଲାରେ ଆମର କ୍ୟାମ୍ପ କୋର୍ଟ ହେବ ଏବଂ ତା ପାଇଁ ମଧ୍ୟ କିଭଳି ଭାବରେ ହେବ 2026 ମସିହାରେ ସେ କଥା ଆମର ସ୍ତ୍ରୀ ମାନେ ସେ କଥା ଆମର ସ୍ଥିରୀକୃତ କରାଯିବ ନିଶ୍ଚିତ ଭାବରେ। ଏବଂ 30ଟି ରେଭିନ୍ୟୁ ଜିଲ୍ଲା ଗୋଟେ ବର୍ଷ ଭିତରେ ଆମେ କିଭଳି ଭାବରେ କଭର କରିବୁ କ୍ୟାମ୍ପ କୋର୍ଟ ମାଧ୍ୟମରେ, ତା ପାଇଁ ଆମର କାର୍ଯ୍ୟପନ୍ଥା ସ୍ଥିର ହେବ ନିଶ୍ଚିତ ଭାବରେ। ତେଣୁ ପ୍ରତ୍ୟେକଟି ମହିଳାଙ୍କ ପାଇଁ ମହିଳା କମିଶନ ଦ୍ୱାର ଖୋଲା ଏବଂ ଉନ୍ମୁକ୍ତ। ଯେକୌଣସି ମହିଳା ତାଙ୍କର ସମସ୍ୟା ନେଇକି ଆମ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ନିର୍ଦ୍ୱନ୍ଦ୍ୱରେ ତାଙ୍କର ଦାବିକୁ ଉପସ୍ଥାପନ କରିପାରିବେ ଆମ ପାଖରେ। ଆମେ ମଧ୍ୟ ଯଥାସମ୍ଭବ ସେମାନଙ୍କୁ ସାହାଯ୍ୟ କରିବୁ, ସେମାନଙ୍କୁ ଶକ୍ତି ଦେବୁ, ସେମାନଙ୍କୁ ସହଯୋଗ କରିବୁ ଏବଂ ଆଇନର ଯେଉଁ ଦିଗ ଅଛି ସେଥିରେ ମଧ୍ୟ ତାଙ୍କୁ ଆମେ ସଚେତନତା ଆମେ କରେଇ ପାରିବୁ ଏବଂ ଆମର ଯାହା ଦାୟିତ୍ୱ ପରିସର ଭିତରେ ଅଛି ସେତିକି ମଧ୍ୟ ସେ ମଧ୍ୟରେ ମଧ୍ୟ ଆମେ ତାଙ୍କୁ ସହଯୋଗ ସହିତ ତାଙ୍କୁ ମଧ୍ୟ ଆମେ କିଭଳି ସଫଳତାର ବାଟ ସେ ପାଇପାରିବେ, ସେ କଥାକୁ ମଧ୍ୟ ଆମେ ଦୃଷ୍ଟି ଦେବୁ।
ମ୍ୟାମ୍, ଆମେ ପିଲାଟି ବେଳୁ ଶୁଣି ଆସୁଛେ ଯେ ଆମେ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ବଞ୍ଚୁଛେ। ଇଏ ଆଜି ବି କୋଉଠି ନା କୋଉଠି ଏଇ କଥାଟା ସମସ୍ତଙ୍କ ପାଖରେ, ସମସ୍ତଙ୍କ କାନରେ ବାଜୁଛି। ତ ଆପଣ ଜଣେ ମହିଳା କମିଶନର ସଦସ୍ୟ ହିସାବରେ ଆପଣ ଏତିକି କହିପାରିବେ କି ଆଜିକା ସମୟରେ ବି ସେ ପୁରୁଷ ପ୍ରାଧାନ୍ୟ ସମାଜର ଯୋଉ ଦବଦବାଟା ଅଛି କି କମିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ତ ମୁଁ କହିବି, ପୁରୁଷ ପ୍ରଧାନ ସମାଜରେ ଆମେ ସମସ୍ତେ ମହିଳାମାନେ ବାସ କରୁଛୁ, ଏଇଟା ତ ନିଶ୍ଚିତ ଭାବରେ ସତ କଥା। କିନ୍ତୁ ମହିଳା ଆଉ ରୋଷେଇ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇକି ନାହିଁ। ଆଜି ମହିଳାଟି ତାର ନିଜ ଚେଷ୍ଟାରେ, ନିଜର ଆତ୍ମବିଶ୍ୱାସ ଏବଂ ନିଷ୍ଠା ପରିଶ୍ରମ ବଳରେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ଆଉ ମହିଳାଟି ଆଜି ମଧ୍ୟ, ଗୋଟେ ମହିଳା ଆଜି ଯୁଦ୍ଧ ବିମାନ, ରାଫେଲ ପରି ଯୁଦ୍ଧ ବିମାନ ମଧ୍ୟ ଚଳାଇବା ପାଇଁ ସକ୍ଷମ ହେଇଛି। ଖାଲି ସେତିକି ନୁହେଁ, ଅପରେସନ ସିନ୍ଦୁରରେ ମଧ୍ୟ ଆପଣ ମହିଳାଙ୍କର ଭୂମିକା ଦେଖି ସାରିଛନ୍ତି। କିନ୍ତୁ ଆପଣ ଯଦି ନ୍ୟାୟିକ କ୍ଷେତ୍ରରେ ଦେଖିବେ, ଏ କଥା ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବେ। ମହାମହିମ ରାଷ୍ଟ୍ରପତି ମହୋଦୟ ମଧ୍ୟ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ସେତେବେଳେ ସେ ମଧ୍ୟ କହିଥିଲେ ଯେ "Justice delayed, justice denied." ତେଣୁ ଯେତେବେଳେ ନ୍ୟାୟିକ ପ୍ରକ୍ରିୟାରେ ଆମର ଯାହା ବ୍ୟବସ୍ଥା ଅଛି, ଗୋଟେ ନ୍ୟାୟ ପାଇବା ପାଇଁ ବହୁତ ସମୟ ଲାଗେ ନିଶ୍ଚିତ ଭାବରେ। କିନ୍ତୁ ମହିଳା କମିଶନରେ ବହୁତ ସମୟ ସାପେକ୍ଷ ନୁହେଁ, ବହୁତ କମ ଦିନ ଭିତରେ, ମାନେ ଡ୍ୟୁରେସନ ଧରନ୍ତୁ 2 ମାସ ବା 4 ମାସ ଭିତରେ ଗୋଟେ ଯୋଉ ଯୋଉ ଘଟଣା ଗୁଡ଼ିକ, ଯେମିତି ମହିଳା ହିଂସା ହେଲା, ଯୌତୁକ ଜନିତ ହିଂସା ହେଲା, ଝଗଡ଼ା ହେଲା, ଏସବୁ ଗୁଡ଼ିକ ଆମେ ଆପୋଷ ମିଳାମିଶା ମାଧ୍ୟମରେ ବା ଆପୋଷ ମାନେ ପାରସ୍ପରିକ ବୁଝାମଣା ଭିତରେ ଆମେ ସମାଧାନ କରିଥାଉ। ଆମର କାଉନସିଲର ମ୍ୟାଡ଼ାମ ମାନେ ମଧ୍ୟ ଅଛନ୍ତି ଆଉ ଆମର ଲିଗାଲ ଏକ୍ସପର୍ଟ ମଧ୍ୟ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଆମେ କରିଥାଉ। ତେଣୁ ମହିଳା କମିଶନରେ ଯେଉଁ ସବୁ କେସେସ୍ ଗୁଡ଼ିକ ଆସେ, ବିଶେଷ କରି ସେଗୁଡ଼ିକ ବହୁତ ବିଳମ୍ବ ବା ଲେନ୍ଦି ପ୍ରୋସେସ୍ ଲାଗେ ନାହିଁ। ତେଣୁ ବହୁତ ଶୀଘ୍ର ସମାଧାନର ବାଟ ବାହାରିପାରେ।
ତ ମ୍ୟାମ୍, ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ହେଉଛି ଯେ ପୁରୁଷ କମିଶନ ଗଢ଼ିବାର ମଧ୍ୟ ଆବଶ୍ୟକତା ରହିଛି। ତ ଆପଣ ଆକୁ ନେଇକି କ'ଣ ମତାମତ ଦେବେ?
ଦେଖନ୍ତୁ, ମହିଳା ନିରୀହ ନୁହେଁ ମୁଁ କହିବି। ଇତିହାସ ଆଉ ପୁରାଣ ଆପଣ ଦେଖିଛନ୍ତି, ଯୋଉଥିରେ ମହିଳାମାନଙ୍କର ପରାକାଷ୍ଠାର କାହାଣୀ ଆମେ ସମସ୍ତେ ପଢ଼ିଛେ। କିନ୍ତୁ ସମୟାନୁକ୍ରମେ ବା ଯୁଗକୁ ନେଇକି ପୁରୁଷ ପ୍ରଧାନ ସମାଜ ଯେହେତୁ, ପୁରୁଷ ସବୁବେଳେ ଚାହେଁ ମହିଳାଟି ତା ତଳେ ରହୁ। କିନ୍ତୁ ମହିଳା କୌଣସି ଗୁଣରେ ମଧ୍ୟ ପୁରୁଷ ଠାରୁ କମରେ ନାହିଁ। ଆଉ ମହିଳା କମିଶନର ଆବଶ୍ୟକତା ଏଇଥିପାଇଁ ଅଛି, କାରଣ ଆଜି ବି ଯୋଉ ଲିଙ୍ଗଗତ ସମାନତା ଆମ ଭିତରେ ନାହିଁ, ଯୋଉ ତାରତମ୍ୟ ରହିଛି, ସେଇଥିପାଇଁ ମହିଳା କମିଶନର ଆବଶ୍ୟକତା ଅଛି ବୋଲି ମୁଁ କହିବି। ଆଉ ପୁରୁଷ କମିଶନର ଆବଶ୍ୟକତା ମୋ ମତରେ ଯେ ପୁରୁଷ ଆଜି ଯଥେଷ୍ଟ ଆଗରେ ଅଛି ଏବଂ ଯୋଉଟା ମେଲ୍ ଡୋମିନେଟ୍ ସୋସାଇଟି ଯୋଉଟା ଆଜି ବି ଆମେ ଦେଖିଛୁ, ଯେ ପର୍ଯ୍ୟନ୍ତ ଲିଙ୍ଗଗତ ସମାନତା ରହିବ ନାହିଁ, ସେ ପର୍ଯ୍ୟନ୍ତ ମୁଁ ଭାବୁଛି ସେ ସମୟରେ ପୁରୁଷ କମିଶନର ଆବଶ୍ୟକତା ବି କ'ଣ ହେଇପାରେ।
ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହଉ, ଏଭଳି ହିଂସା ଯେତେବେଳେ ଦେଖିବାକୁ ମିଳେ, ସେମାନେ ଯେତେବେଳେ ଆସନ୍ତି ମହିଳା କମିଶନକୁ, ଏଇ ବିବାଦକୁ କେମିତି ସଲ୍ଭ କରିବା ପାଇଁ କ'ଣ ସବୁ ଷ୍ଟ୍ରାଟେଜି ଆପଣ ଆପଣେଇଥାନ୍ତି?
ମାନେ ଗୋଟେ ପାରିବାରିକ ସମସ୍ୟା ଯେତେବେଳେ ଆସେ, ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଯେତେବେଳେ ଯେଉଁମାନେ ଅଭିଯୋଗକାରିଣୀ, ଯେଉଁମାନେ ଏଠାରେ ଅଭିଯୋଗ କରିଥାନ୍ତି, ମୋର ବ୍ୟକ୍ତିଗତ ମତରେ ମୁଁ କହିବି ଯେ ଯଦି ଖାଲି ଯେ ଗୋଟେ ହାତରେ ତାଳି ବାଜେ ତା ନୁହେଁ, ମହିଳାର ଦୋଷ ଥିଲେ ବି ପୁରୁଷର ମଧ୍ୟ ଦୋଷ ରହିଛି।
କେତେବେଳେ ଆମେ ବି କେବେ ବି ମାନେ ସମ୍ପୂର୍ଣ୍ଣ ପୁରୁଷକୁ ଦୋଷାରୋପ କରିନାହୁଁ, ବରଂ ସେ ସ୍ୱାମୀଟି ବା ପୁରୁଷଟି ଯେତେବେଳେ ସିଏ ସବମିସିଭ ହେଇକି ଯେତେବେଳେ କହିଛନ୍ତି ଯେ ନାଇଁ, ଏ ଘଟଣାରେ ମୁଁ ବହୁତ ବେଶୀ ପକ୍ଷପାତିତା କରିନାହିଁ, ସେ ଜାଗାରେ ମଧ୍ୟ ଆମେ ମହିଳାଟିକୁ ବା ଝିଅଟିକୁ ଆମେ ତାଗିଦ କରିଛୁ ଯେ ସଂସାରଟାକୁ ଯୋଡ଼ିବା ପାଇଁ ହେଲେ ତୁମକୁ ଟିକେ ନଇଁବାକୁ ପଡ଼ିବ ଏବଂ ଧୈର୍ଯ୍ୟହରା ହେବା ଉଚିତ ନୁହେଁ। ତେଣୁ ସଂସାରଟିକୁ ଯୋଡ଼ିବା ପାଇଁ ତୁମେ ଦୁଇ ଜଣ ଯଦି ସମାନ ଭାବରେ ଗୋଟିଏ ସରଳ ରେଖାରେ ଚାଲିବ, ତାହେଲେ ସଂସାର ଆଗକୁ ଯାଇପାରିବ ନାହିଁ। ତ ସଂସାର ଗୋଟେ ଏଭଳି କଥା ଯେଉଁଥିରେ ସ୍ୱାମୀ ସ୍ତ୍ରୀ ସଂସାରରେ ତୃତୀୟ ପକ୍ଷର ସଜେସନ୍ ଦରକାର ହୁଏ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ସମାଜରେ ତୃତୀୟ ପକ୍ଷର ଆବଶ୍ୟକତା ଏଇଥିପାଇଁ ରହୁଛି, କାରଣ ପରସ୍ପରକୁ କେହି ବିଶ୍ୱାସକୁ ନେଉନାହାନ୍ତି ବା ପରସ୍ପରକୁ କେହି ବୁଝିବା ପାଇଁ ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ, ତାଙ୍କ ପାଖରେ ସେତିକି ଶକ୍ତି ନାହିଁ ପରସ୍ପରକୁ ବୁଝିବା ପାଇଁ ବା ଧୈର୍ଯ୍ୟ ବି ନାହିଁ ପରସ୍ପର କଥା ଶୁଣିବା ପାଇଁ। ତେଣୁ ସେଠି ତୃତୀୟ ପକ୍ଷର ଆବଶ୍ୟକତା ଆସୁଛି। ତ ନିଶ୍ଚିତ ଭାବରେ ଯିଏ ତୃତୀୟ ପକ୍ଷ, ସେ ନିହାତି ଭାବରେ ନ୍ୟୁଟ୍ରାଲ ହେବା କଥା। ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଯାହା ପାଖରେ ଭୁଲ ଅଛି ତାକୁ ନିଶ୍ଚିତ ଭାବରେ ତାଗିଦ କରିବା କଥା ଏବଂ ଦୁଇ ଜଣଙ୍କୁ କିଭଳି ଭାବରେ ସମାନ ଭାବରେ ନ୍ୟାୟ ପ୍ରଦାନ ମଧ୍ୟ ହେବା କଥା। ଖାଲି ଯେ ମହିଳା କମିଶନ ବୋଲି ଏଠି ଆମେ ମହିଳାଙ୍କ କଥା ଶୁଣିବୁ ବା ମହିଳାଟି ତା ପରିବାର ଭିତରେ ଯାହା କହୁଛି ତାର ସବୁ କଥା ସଠିକ, ତା ନୁହେଁ। ଆମ ପାଖରେ ବୃଦ୍ଧ ଲୋକମାନେ ମଧ୍ୟ ପହଞ୍ଚିଛନ୍ତି, ବୋହୂମାନଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କୁ ମଧ୍ୟ, ସେ ବୃଦ୍ଧ ଲୋକଙ୍କୁ ଆମେ ଆସୁରାନ୍ସ ଦେଇଛୁ, ବୋହୂକୁ ମଧ୍ୟ ତାଗିଦ କରିଛୁ ଯେ ଶ୍ୱଶୁରଙ୍କୁ ଏଇ ବୟସରେ ବା ଶାଶୁଙ୍କୁ ଏଇ ବୟସରେ ତୁମେ ନିର୍ଯାତନା ଦିଅ ନାହିଁ, ସେମାନଙ୍କୁ ତୁମେ ସମ୍ମାନ ଦିଅ, ତାଙ୍କୁ ତାଙ୍କର ଭରଣ ପୋଷଣ କଥା ମଧ୍ୟ ବୁଝ। ସେଟା ବୋହୂ ହିସାବରେ ତମର କର୍ତ୍ତବ୍ୟ ମଧ୍ୟ। ସବୁ ଦୋଷ ଖାଲି ଶାଶୁ ଶ୍ୱଶୁରଙ୍କର କି ସ୍ୱାମୀର ତା ନୁହେଁ, ମହିଳାଟିର ମଧ୍ୟ କୋଉଠି କୋଉଠି ଦୋଷ ରହିଛି। ସେ କ୍ଷେତ୍ରରେ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିକି, ଆଲୋଚନା କରିକି, ତାପରେ ଯାଇକି ଆମେ ନିଷ୍କର୍ଷରେ ପହଞ୍ଚି ପାରିଥାଉ ଯେ ପ୍ରକୃତରେ କ'ଣ ହେଇଛି ସେଠି ସମସ୍ୟା। କାରଣ ଏହା ଗୋଟେ ପାରିବାରିକ ସମସ୍ୟା, ଏହା କୌଣସି ଦୋକାନର ସଉଦା କିଣା ବିକାର କଥା ନୁହେଁ। ତେଣୁ ହଠାତ୍ ଗୋଟେ ଦିନରେ ଆମେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥାଉ। ଆମେ ତାଙ୍କୁ ଦୁଇଟା ତିନିଟା ଡେଟ୍ ମଧ୍ୟ କରିଥାଉ, ଶୁଣାଣି କରିଥାଉ ଏବଂ ପ୍ରତ୍ୟେକ ଥର ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଶୁଣାଣି କରୁ ଏବଂ ୱାନ୍ ଟୁ ୱାନ୍ ହଜବ୍ୟାଣ୍ଡ ୱାଇଫକୁ ମଧ୍ୟ ଆମେ କବାଟ ବନ୍ଦ କରିକି ମଧ୍ୟ ତାଙ୍କର କଥା ବି ଶୁଣୁ ଏବଂ ଆପୋଷ ବୁଝାମଣା ପାଇଁ ଆମ ତରଫରୁ ଯଥେଷ୍ଟ ତାଙ୍କ ପାଇଁ ଚେଷ୍ଟା କରାଯାଏ ଏବଂ ଉଭୟଙ୍କୁ ଆମେ ପୁରା ସ୍କୋପ୍ ଦଉ, ପରସ୍ପରକୁ ସ୍ନେହ ପ୍ରେମରେ ବାନ୍ଧିକି ରଖ, ସଂସାର ନହେଲେ ତାହେଲେ ଚାଲିବ ନାହିଁ। ତେଣୁ ଆମେ ତାଙ୍କର ଭୂମିକା ସହିତ ସେ ଘରର ବାପା ମାଆଙ୍କ ଉପରେ ମଧ୍ୟ ଆମେ ତାଙ୍କ କଥା ବି ଶୁଣିଥାଉ, ତାଙ୍କୁ ବି ସମ୍ମାନ ଦେଇଥାଉ।
ମହିଳାଟେ ଟିକେ ଅଧିକ ଉଗ୍ର ଆଧୁନିକ ହେବାକୁ ଚେଷ୍ଟା କରୁଛି କି, ଯୋଉଥିପାଇଁ ବଡ଼ ବଡ଼ ସମ୍ଭ୍ରାନ୍ତଶୀଳ ଘରମାନଙ୍କରେ ମଧ୍ୟ ସେମାନଙ୍କର ଯୋଉ ପାରିବାରିକ ହିଂସାଟା ଆସିକି ବାହାରେ ପଡୁଛି? ତ ଏଇଟା ଗୋଟେ ଫ୍ୟାକ୍ଟର ମ୍ୟାଟର କରୁଛି କି ଯେ ଆମେ ଉଚ୍ଚଶିକ୍ଷିତ ହେଇଛେ ସତ, କିନ୍ତୁ ସେ ଯୋଉ ଏଥିକ୍ସ ଆମ ଭିତରେ ନାହିଁ?
ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ସୋସାଇଟିରେ ଆମେ ଦେଖୁଛେ, ଆମର ଐତିହ୍ୟ, ସଂସ୍କୃତି ଆଉ ପରମ୍ପରାକୁ ଆମେ ପ୍ରାୟ ବେଳେବେଳେ ଭୁଲି ଯାଉଛେ। ଯଦି ଆମର ପୂର୍ବ ସଂସ୍କାର ଦେଖିବା, ତ ଆମ ମା ଆମକୁ ଶିଖେଇଥିଲା ଯେ ଦୁଇତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା। ତ ଯଦି ଆମେ କିନ୍ତୁ ସେ ସମୟ ସେୟା ଥିଲା। ଯଦିଓ ଆଜି ଝିଅମାନେ ବହୁତ ପାଠ ପଢ଼ିଛନ୍ତି, ବହୁତ ହାଇଲି କ୍ୱାଲିଫାଏଡ, ଚାକିରି ବି କରିଛନ୍ତି, ବହୁତ ଉଚ୍ଚ ପ୍ରତିଷ୍ଠିତ ଝିଅମାନେ ମଧ୍ୟ, କିନ୍ତୁ ସବୁରି କ୍ଷେତ୍ରରେ ଆଜି ଦେଖାଯାଉଛି କ'ଣ ଜାଣିଛନ୍ତି? ସହନଶୀଳତା ଶକ୍ତିର ଅଭାବ, ଧୈର୍ଯ୍ୟର ଅଭାବ ଆଉ ଅହଂ ଭାବନା। ଏ ତିନୋଟି ଜିନିଷ ମହିଳାକୁ ହଉ ବା ପୁରୁଷକୁ ହଉ ଖାଇଦଉଛି ବା ଉଭୟ ଉଚ୍ଚ ପ୍ରତିଷ୍ଠିତ, ସେ ଜାଗାରେ ଦୁଇ ଜଣ ଯଦି ଟିକେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ନ ରହିବ, ତାହେଲେ ସଂସାରଟା ଆଗକୁ ଯାଇପାରିବ ନାହିଁ। ତ ସେ କ୍ଷେତ୍ରରେ ଆମେ ଉଭୟଙ୍କୁ ଅନୁରୋଧ କରିଥାଉ ଯେ ଦେଖନ୍ତୁ, ଆପଣମାନେ ସମାଜରେ ଏତେ ପ୍ରତିଷ୍ଠିତ, ଆପଣମାନଙ୍କଠୁ ସମାଜ କ'ଣ ଆଶା କରୁଛି? ସମାଜ କିଛି ଭଲ କଥା ଆଶା କରୁଛି। ତ ଆପଣମାନଙ୍କର ଯେଉଁ କଥାର ପ୍ରତିଫଳନ ପିଲାଙ୍କ ଉପରେ ପଡ଼ିବ। ତେଣୁ ସେ କ୍ଷେତ୍ରରେ ବାପା ମା ମାନଙ୍କ ଭିତରେ ଯାହା ଥାଉ ନା କାହିଁକି, କାଲି ଗୋଟେ କେସେସ୍ ମଧ୍ୟ ସେଇଭଳି ଆସିଥିଲା ଆମ ପାଖକୁ ଏବଂ ଉଭୟ ବାପା ମାଙ୍କୁ ଆମେ ଅନୁରୋଧ କରିଥିଲୁ, ପିଲାଙ୍କ ପାଇଁ ଆଟଲିଷ୍ଟ ଆପଣ ନିଜକୁ ଟିକେ ସଂକୁଚିତ କରନ୍ତୁ। ତେଣୁ ଆମ ଦ୍ୱାରା ଆମେ ବହୁତ ପୋଲାଇଟଲି ମଧ୍ୟ ତାଙ୍କୁ ଆମେ ରିକ୍ୱେଷ୍ଟ ବି କରୁଛୁ। ଦେଖନ୍ତୁ, ଆମର ରିକ୍ୱେଷ୍ଟ ଏଇଥିପାଇଁ, ଆମେ ତାଙ୍କୁ ଖାଲି ରିକ୍ୱେଷ୍ଟ କରୁନୁ, ତାଙ୍କ ମାଧ୍ୟମରେ ତାଙ୍କ ପିଲାମାନେ କେମିତି ମାନେ ସଂସ୍କାର ପାଇବେ, ତେଣୁ ପିଲା ଗୁଡ଼ିକ ଯେମିତି ପରିବାରରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଆମେ ମଧ୍ୟ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ ସଂସାରଟିକୁ ଯୋଡ଼ିବା ପାଇଁ। ଆଉ ଏ କ୍ଷେତ୍ରରେ ମୁଁ କହିବି ଯେ ଶିକ୍ଷା ଦୀକ୍ଷା ପଛରେ ମଧ୍ୟ ସଂସ୍କାରର ଆବଶ୍ୟକତା ବହୁତ ଅଛି। ଯେଉଁ କଥା ଆପଣ କହୁଥିଲେ ଏଥିକ୍ସ, ନିଶ୍ଚିତ ଭାବରେ ମଣିଷ ଯେତେବେଳେ ଏଥିକ୍ସକୁ ଭୁଲିଯିବ, କେବେ ବି ସେ ଆଗେଇ ପାରିବ ନାହିଁ।
ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ସମସ୍ତ ମା ଭଉଣୀ ଆଉ ଯେଉଁମାନେ ଗୁରୁଜନ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସଂସାରଟିକୁ ଯୋଡ଼ିବା ପାଇଁ ଆମେ ଏତେ ଶୀଘ୍ର ଭାଙ୍ଗିଯିବା ନାହିଁ। ଚ୍ୟାଲେଞ୍ଜ ତ ଆମ ଲାଇଫରେ ଅନେକ ଆସିବ ଆଉ ଆମେ ସମସ୍ତେ ଏକଜୁଟ ହେଇକି, ଆମ ଭିତରେ ଗଭୀର ଆତ୍ମବିଶ୍ୱାସ ଅଛି। ଆତ୍ମବିଶ୍ୱାସ ହେଉଛି ସଫଳତାର ଚାବିକାଠି।
ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଯୋଉ ଯୌତୁକଟା ଗୋଟେ ବଡ଼ ଫ୍ୟାକ୍ଟର, ଆପଣ ଯଦି କହିବେ ରୁରାଲ ଲେଭେଲରେ ଯଦି ଆମେ ଦେଖିବା, ଗ୍ରାମାଞ୍ଚଳରେ ଯଦି ଦେଖିବା, ତାହେଲେ ଏ ଯୌତୁକ ଜନିତ ନିର୍ଯାତନା ବହୁତ ମାତ୍ରାରେ ବଢୁଛି। ତ ଆକୁ ନେଇକି ଆପଣ ସମାଜକୁ ବା ସୋସାଇଟିକି କ'ଣ ମେସେଜ ଦେବାକୁ ଚାହିଁବେ?
କିନ୍ତୁ ଯୌତୁକକୁ ଆଉ ମୁଁ ଭାବୁଛି ଯେ ଖାଲି ରୁରାଲ ନୁହେଁ, ଅର୍ବାନ ମଧ୍ୟ ହଉ, ଯୌତୁକ ଗୋଟେ ଘୃଣ୍ୟ ପ୍ରଥା, ଗୋଟେ କଳଙ୍କ, ସମାଜର ଗୋଟେ ବ୍ୟାଧି। ଏଟା ସମୂଳେ ମୂଳୋତ୍ପାଟନ ହେବା ଉଚିତ ଏବଂ ଆମେ ସମସ୍ତେ ୟାକୁ ମାନେ ସମସ୍ତେ ଆମେ ୟାକୁ ଯୌତୁକକୁ ଆମେ ଘୃଣା କରିବା ଉଚିତ। ଏବଂ ଯଦି ଝିଅ ଯୋଗ୍ୟର ଅଛି, ତାହେଲେ ଆମେ ଝିଅଟିକୁ ଯୋଗ୍ୟ କରିବା ପାଇଁ ଚେଷ୍ଟା କରିବା। ଯଦି ଯୋଗ୍ୟର ହେଇନାହିଁ, ଯୋଗ୍ୟ ଯଦି ଅଛି ତ ଠିକ ଅଛି। ବରଂ ମୋର ସବୁ ବାପା ମାଙ୍କୁ ଅନୁରୋଧ ଯେ ଝିଅ ଆଉ ପୁଅ ଭିତରେ ଯେଉଁ ସମୟ ଥିଲା ତାରତମ୍ୟ ରହୁଥିଲା ଯେ ଝିଅଟି ଯଦି ଛୋଟ ସ୍କୁଲରେ ପଢ଼ିବ, ପୁଅଟି କନଭେଣ୍ଟରେ ପାଠ ପଢ଼ିବ। ସେ ପ୍ରକାର ମାନସିକତାରୁ ବାପା ମା ମାନେ ବାହାରି ଆସନ୍ତୁ। ଝିଅ ଏବଂ ପୁଅ ଭିତରେ ତାରତମ୍ୟ ନ ରଖନ୍ତୁ। ଝିଅଟିକୁ ଉପଯୁକ୍ତ ଶିକ୍ଷା ଦିଅନ୍ତୁ, ଝିଅଟିର ଉପଯୁକ୍ତ ଥଇଥାନ କରନ୍ତୁ। ଝିଅଟି ନିଶ୍ଚିନ୍ତ ଭାବରେ ମଣିଷ ହେବ ଏବଂ ଯୋଗ୍ୟ ହେବ, ଦକ୍ଷ ହେବ। ସେ ଯେତେବେଳେ ଯୋଗ୍ୟ ଆଉ ଦକ୍ଷ ହେଇକି ସମାଜରେ ପ୍ରତିଷ୍ଠିତ ହେବ, ସେତେବେଳେ ଯୌତୁକର ଆଉ ଆବଶ୍ୟକତା ପଡ଼ିବ ନାହିଁ ବୋଲି ମୁଁ ଭାବୁଛି।
ଆପଣଙ୍କୁ ଯେଉଁମାନେ ଗ୍ରାମାଞ୍ଚଳରେ ବସିକି ଦେଖୁଛନ୍ତି, ସେଇଭଳି ମହିଳାମାନଙ୍କୁ ଆପଣ କ'ଣ କହିବେ ଏବଂ କେମିତି ସେମାନେ ନିଜକୁ ସଶକ୍ତ କରିବେ ଏବଂ ଯେତେବେଳେ ତାଙ୍କ ଉପରେ ବିପଦ ଆସୁଛି, କେମିତି ସେମାନେ ମହିଳା କମିଶନକୁ ତାଙ୍କର ସହାୟତା ଭାବରେ ବ୍ୟବହାର କରିପାରିବେ ବା ମହିଳା କମିଶନର ଦ୍ୱାରସ୍ଥ ହେଇପାରିବେ?
ମୁଁ ସମସ୍ତ ଓଡ଼ିଶାର ମା ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଆମେ ସଂସାର କରିଛେ, ଆମେ ଭାଙ୍ଗି ପଡ଼ିବା ନାହିଁ। ପ୍ରତ୍ୟେକଟି ସମସ୍ୟା ସହିତ ଆମେ ଜଡ଼ିତ ଅଛେ, ଯଦି ଆମେ ସାମ୍ନା କରିବା। ଆଉ ଅନେକ ଜାଗାରେ ଆମେ ଯେଉଁ ଦେଖୁଛେ, ଗୋଟେ ଆତ୍ମହତ୍ୟାର ପନ୍ଥା ଯେଉଁମାନେ ବାଛି ନେଉଛନ୍ତି, ସେଟା ବି ଠିକ୍ ନୁହେଁ। ସେଇଟା ଆମର ଶେଷ ନିଷ୍ପତ୍ତି ନୁହେଁ, କାରଣ ଭଗବାନ ଆମକୁ ଅମୂଲ୍ୟ ଜୀବନ ଦାନ ଦେଇଛନ୍ତି। ଆମେ ତାକୁ ସଠିକ୍ ଭାବରେ ସଦୁପଯୋଗ କରିବା। ଆମର ମହିଳା କମିଶନର କାମ ହେଉଛି ପାରିବାରିକ ହିଂସା ବା ଯୌତୁକ ଜନିତ ଘଟଣା ବା ଯାହା ବି ନିର୍ଯାତନା କୁହନ୍ତୁ, ଆମର ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି। ଆପଣ ସେ ନମ୍ବରରେ ଆମ ପାଖକୁ ଅଭିଯୋଗ ପଠାଇ ପାରିବେ, ସିଧାସଳଖ ପଠାଇ ପାରିବେ, ନହେଲେ ଆମର ଦ୍ୱାରସ୍ଥ ହେବେ, ଏଠାକୁ ଆସିକି ଆପଣ ଅଭିଯୋଗ ଦେଇପାରିବେ। ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଡାକିବୁ। ଆପଣଙ୍କ ସହିତ କାଲି ଥିଲୁ, ଆଜି ଅଛୁ, ଆସନ୍ତାକାଲି ମଧ୍ୟ ରହିବୁ।
ତ ଆମେ କଥା ହେଉଥିଲୁ ମହିଳା କମିଶନର ସଦସ୍ୟା ଶ୍ରୀମତୀ ଉର୍ମିଳା ମହାପାତ୍ର ମ୍ୟାମଙ୍କ ସହିତ ଏବଂ ସେ ଆମକୁ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଜଣେ ମହିଳା ନିଜକୁ ସୁରକ୍ଷିତ ଅନୁଭବ କରିପାରିବ ଏବଂ ଯେତେବେଳେ ଗୋଟେ ମହିଳା ଉପରେ ହିଂସା ହେଉଛି, ସେ କିଭଳି ଭାବରେ ମହିଳା କମିଶନର ସହଯୋଗ ଲୋଡ଼ିପାରିବ। ଏବଂ ସେ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ମହିଳାଟିଏ ଗୋଟେ ଘରକୁ ଭାଙ୍ଗି ଦେଇପାରିବ ଏବଂ ଗୋଟେ ଘରକୁ ଯୋଡ଼ି ଦେଇ ମଧ୍ୟ ପାରିବ। ତ ମହିଳା ହାତରେ ସେଇ ଦକ୍ଷତା ରହିଛି ଯେ ସିଏ ଗୋଟେ ପରିବାରକୁ ସୁନ୍ଦର ଭାବରେ ଗଢ଼ି ପାରିବ ଏବଂ ଚାହିଁଲେ ଗୋଟେ ପରିବାରକୁ ନଷ୍ଟ କରିଦେଇ ମଧ୍ୟ ପାରିବ। ତେଣୁ ପ୍ରଥମେ ମହିଳା ଆଗକୁ ଯିବାକୁ ହେଲେ ମହିଳା ନିଜ ହାତ ମୁଠାକୁ ନିଜେ ଶକ୍ତ କରିବାର ଆବଶ୍ୟକତା ରହିଛି ଏବଂ ସମାଜରେ ନିଜକୁ ନିଜେ ପ୍ରତିଷ୍ଠିତ କରିବା ପାଇଁ ପରିଶ୍ରମ କରିବାର ଆବଶ୍ୟକତା ରହିଛି, ସଂଘର୍ଷ କରିବାର ଆବଶ୍ୟକତା ରହିଛି। ଏବଂ ପରିବାର ଭିତରେ ବଢୁଥିବା କଳହକୁ ନେଇ ମଧ୍ୟ ସେ ଗୋଟେ ବଡ଼ କଥା କହିଛନ୍ତି କି ଆମ ଭିତରେ ରାଗ, ହିଂସା, କ୍ରୋଧ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯୋଉଥିପାଇଁ ପରିବାର ଭିତରେ କଳହ ବୃଦ୍ଧି ପାଉଛି। ଏଭଳି ଅନେକ ଗୁଡ଼ିଏ ହିତ ଉପଦେଶ ଦେଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସମାଜରେ ଯେଉଁ ଦୁର୍ବଳ ଅବଳା ମହିଳାମାନେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଇଏ ବହୁତ ବଡ଼ ମେସେଜ, ସେମାନଙ୍କ ପାଇଁ ବହୁତ ବଡ଼ ସାହସ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।